ସେହି ମୋ ପ୍ରିୟ ଜନ୍ମଭୂମି, ଏହି କବିତାର ପ୍ରଶ୍ନ ଉତ୍ତର କରିବା ଅଭ୍ୟାସ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତବର୍ଷ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସାଗର ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ଦେଶର ସଭିଏଁ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମର ଜୀବନ ଦେଇ ଜନ୍ମଭୂମିର ନାମ ରଖିବା। 2 ନମ୍ବର, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ଦର୍ଶାଇ ଦିଅ। ଏ ମାନଚିତ୍ରରେ ନୀଳ ସାଗର ଲହରୀମାଳକୁ ଦର୍ଶାଇ ଦିଆଯାଇଛି। 3 ନମ୍ବର ପ୍ରଶ୍ନ ଉତ୍ତର, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ଏଠି ଗହଳ ଲତା ଦେହେ ତା ଶୋହେ, ଗହଳ ଲତା ଦେହେ ତା ଶୋହେ, ମଧୁର ଗାନେ ପକ୍ଷୀମାନେ ଗୀତ ଗାଇକି ଉଡ଼ି ଯାଉଛନ୍ତି। ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଯିଏ ଏବଂ ସେହି ତ ମାତୃଭୂମି ବା ଆମ ଜନ୍ମଭୂମି ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି, କାରଣ ଜନ୍ମଭୂମି ଆମର ଜନନୀ ପରି ଆମର ଲାଳନ ପାଳନ କରିଥାଏ। ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ସେହି ଦେଶର ଅର୍ଥ ଭାରତ ଦେଶକୁ ବୁଝାଉଛି। ଏଠି ପଲ୍ଲୀପୁରର ଅର୍ଥ କ'ଣ? ଏଠି ପଲ୍ଲୀପୁରର ଅର୍ଥ ହେଉଛି ଆମ ଗ୍ରାମରେ ବା ସହରରେ। ଆପଣା ପର ବିଚାର ନାହିଁ ର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ ହେଉଛି ଏଠି ସମସ୍ତେ ଆମ ନିଜର, କେହି ପର ନୁହନ୍ତି, ତେଣୁ ଆମ ମନରେ କୌଣସି ଭେଦଭାବ ନାହିଁ। କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଦୁଇ ପାଖ ଘରେ ଲେଖ। ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ସାଗର ନୀଳ। ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ? ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ଶଶୀ ଜୋଛନା, ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। ଗଦ୍ୟରେ ପଦ୍ୟରେ ଯେଉଁ ଶବ୍ଦଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା, ଗୀତରେ କଥାରେ। ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସେନେହ ସ୍ନେହ। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ଏଇ ଚିତ୍ରଟିକୁ ଦେଖି 5ଟି ଧାଡ଼ି ଲେଖିବା। ବାଘ ହେଉଛି ଆମର ଜାତୀୟ ପଶୁ। ବାଘ ଶିକାର କରିଥାଏ। ବାଘ ମାଂସ ଖାଇଥାଏ। ବାଘର ଶ୍ରବଣ ଶକ୍ତି ଅଧିକ।
ବାଘ ଦେହରେ ପଟା ପଟା ଦାଗ ଅଛି।